28ଗ୍ରାମ ବ୍ରାଉନ ସୁଗାର ସହ 2ଆସାମୀ ଗିରଫ। ଆଜି ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଏନ୍ଏଚ୍ ଅଞ୍ଚଳରେ ବ୍ରାଉନ ସୁଗାର ରଖି ଗ୍ରାହକକୁ ଅପେକ୍ଷା କରିଥିବା ବେଳେ ପୋଲିସ 2ଆସାମୀ ସହ ବ୍ରାଉନ ସୁଗାରକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରୀ ନିହାର ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଦର୍ଶ ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ଏକ ଟିମ୍ ଗଠନ କରି ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୁରୁଜଙ୍ଗ କୋଚିଲାଗଣା ନିବାସୀ ଏକ ଯୁବକ ମୁକୁନ୍ଦ ପ୍ରସାଦ, ଝୋରଟାଙ୍ଗୀ ନିବାସୀ ଏକ ଯୁବକ ସହ ଏକ ମୋଟରସାଇକେଲ ଯାହାର ନମ୍ବର OD 02 BK 2495, ଦୁଇ ମୋବାଇଲ ଜବତ କରିଥିଲେ। ଜବତ ବ୍ରାଉନସୁଗାର ମୂଲ୍ୟ 2,80,000 ଟଙ୍କା ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ପ୍ରକାଶ ଯେ ନୂତନ ଏସ୍ପି ଭାବେ ଶ୍ରୀ ବିବେକାନନ୍ଦ ଶର୍ମା ଯୋଗ ଦେବା ଦିନଠାରୁ ବ୍ରାଉନସୁଗାର ଧରପଗଡ଼ ଚାଲୁ ରହିଥିବା ବେଳେ ଧଳା ସହର କେବେ ସମାପ୍ତ ହେବ ଚାହିଁ ରହିଛନ୍ତି ସାଧାରଣ ଜନତା। ଆଦର୍ଶ ଥାନା ପୋଲିସ ଅବକାରୀ କେସ୍ ଅନୁଯାୟୀ 545ରେ ଏକ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନ ଖାନଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣମାନେ ଜାଣିଥିବେ, ନିଶା ବିରୁଦ୍ଧରେ ଖୋର୍ଦ୍ଧା ପୋଲିସ ତରଫରୁ ଅନବରତ ବ୍ରାଉନ ସୁଗାର, ଗଞ୍ଜେଇ ଉପରେ ରେଡ୍ ଚାଲିଛି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ଏଇଟା ସବୁ ଥାନାମାନଙ୍କରେ ପ୍ରାୟ ହେଉଛି। ପର୍ଟିକୁଲାରଲି ଆମ ଖୋର୍ଦ୍ଧା ସବ୍ ଡିଭିଜନ ଉପରେ ଆକୁ ଫୋକସ୍ କରାହେଇଛି। କାଲି ଗୋଟେ ଇନଫର୍ମେସନ୍ ମିଳିଥିଲା, ତାକୁ ଆଧାର କରି ଆମ ଟାଉନ ଥାନାର ଏସ୍ଆଇ ବସନ୍ତ କୁମାର ପଟ୍ଟନାୟକ ତାଙ୍କ ଟିମ୍ ଗଲେ। ଆମର ଏନ୍ଏଚ୍ ଗୁରୁଜଙ୍ଗ ରୋଡ଼ ଯେଉଁ ତିଆରି ହେଉଛି, ସେ ପାଖରୁ ଦୁଇ ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମ୍ରେ, ତୁବା ହେଲା ଟାଇମ୍ରେ ତାଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କଠାରୁ 28ଗ୍ରାମ ବ୍ରାଉନ ସୁଗାର, ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଜବତ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।
ଠିକ୍ ଅଛି।
ସାର୍, ଗୋଟେ ବାଙ୍କୋଇ ଫାଣ୍ଡିରେ ଜଣେ ପବ୍ଲିକକୁ ବିଚ୍ ବାଜାର ଉପରେ ସାର୍ ପୋଲିସ ଫାଣ୍ଡି ସାର୍ ଗୁଡ଼େଇ ଗୁଡ଼େଇ ପିଟିଛନ୍ତି ବୋଲି ସାର୍ ଅଭିଯୋଗ ହେଇଛି, ମେଡିକାଲରେ ଭର୍ତ୍ତି ହେଇଛନ୍ତି ସାର୍, କ'ଣ କହିବେ?
ଏଏସ୍ଆଇ ମିହିର ବାବୁ କିଏ ଅଛନ୍ତି, ସେ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି।
ମୁଁ ନା ଏଇଟା ଆପଣଙ୍କ ଶୁଣିଲି ଖବର, ବୁଝୁଛି, ସେଟା ବୁଝିବା କଣ ହେଇଥିବ।
ଠିକ୍ ଅଛି।